ସୁରକ୍ଷା ସମିତି ପକ୍ଷରୁ ବିଶ୍ବ ସ୍ମରଣ ଦିବସ ପାଳିତ ହୋଇଯାଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ମନେ ପକାଇ ନିଜ ଜୀବନକୁ ସୁରକ୍ଷିତ କରିବାକୁ ଆଜିର ଦିନକୁ ପାଳନ କରାଯାଇଛି।
ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି ସେ ସଭା ମଞ୍ଚ ଉପରକୁ ଆସନ୍ତୁ ଏବଂ ଅତିଥିମାନଙ୍କ
ବିଏମ୍ସି ମେୟର ସୁଲୋଚନା ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନେ ଗାଡ଼ି ଚଳାଇବା ବେଳେ ସାବଧାନତା ଅବଲମ୍ବନ କରିବା ସହ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ ବୋଲି କହିଛନ୍ତି।
ସେଥିପାଇଁ କି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ କି ବିଭିନ୍ନ।
ଆଉ ଏହି ଅବସରରେ ନ୍ୟୁଜ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା, ଗଣମାଧ୍ୟମ ଏବଂ କର୍ପୋରେଟ୍ ଜଗତ ସହିତ ଜଡ଼ିତ ବହୁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ଏଇଠି ଅନେଇ ଦିଅ। ବୁଲିଯାଅ ନରି ଭାଇ, ନରି ଭାଇ, ବୁଲିଯାଅ।
ରାସ୍ତା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ।
ଅଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆ ଭାଇ ଏବଂ ଏଠି ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ସ୍କୁଲର ଟିଚର ଭାଇ ଓ ଭଉଣୀମାନେ, ଆଜି ହେଉଛି ବିଶ୍ୱ
ଆଉ ସବୁଠାରୁ ଖୁସି ଲାଗିଲା ଯେ ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି, ବିଶେଷ କରି ଆପଣମାନେ ଜାଣିଛନ୍ତି ଆକ୍ସିଡେଣ୍ଟ ବେଳେ ବେଶୀ ଭିକ୍ଟିମ୍ ହେଇଥାନ୍ତି ୟଙ୍ଗର ଜେନେରେସନ। ତେଣୁ ସେମାନେ ଏବଂ ଯେଉଁମାନେ ସଚେତନତା କରୁଛନ୍ତି, ଜେନେରାଲି ଗଣମାଧ୍ୟମର ସବୁ ପ୍ରତିନିଧି ଭାଇ ଭଉଣୀମାନେ, ସେମାନଙ୍କୁ ଆଜି ଡକା ହେଇକି ସମ୍ମାନିତ କରାଯାଉଛି ଯେ ସବୁ ଷ୍ଟେକ୍ ହୋଲ୍ଡର ମିଶିଲେ ଆମେ ସଡ଼କ ସୁରକ୍ଷା ରକ୍ଷା କରିପାରିବା।
ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଯୋଉ ଆମ ସଡ଼କ ସୁରକ୍ଷା ପାଳନ କରାଯାଉଛି, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆମ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି।
ଯେଉଁମାନେ ସଚେତନ କରୁଛନ୍ତି, ଯେଉଁମାନେ ସଚେତନ ହେବା କଥା ଏବଂ ଯେଉଁ ଅଦର ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଡକା ହେଇଛି।
ତା ପାଇଁ ବିଭିନ୍ନ NGO ଏବଂ ପୋଲିସ।